ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ମାଟି ହାଣ୍ଡି ଚିକେନ ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ମାଟି ହାଣ୍ଡି ଚିକେନ ରେସିପି ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପୁରା ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ମୁଁ କେମିତି ମୋ ଷ୍ଟାଇଲରେ ମାଟିହାଣ୍ଡି ଚିକେନ କରୁଛି ଆଉ ବହୁତ ସହଜ ଉପାୟରେ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ମାଟି ହାଣ୍ଡି ଚିକେନ ପାଇଁ କ'ଣ କଲି ନା, ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେଲି। ସେଟାରେ କ'ଣ କଲି ନା, ଅଦା, ରସୁଣ ଆଉ ପିଆଜ, ଗୋଟା ଗରମ ମସଲା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଇ ପେଷ୍ଟ ମୁଁ ଏଠି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ତାପରେ ଏଠି ଦେଖନ୍ତୁ, ମୁଁ କିଛି ବସା ଦହି ନେଲି ଆଉ ଦହିଟା ପକାଇଲେ ଚିକେନର ଫ୍ଲେଭର୍ ପୁରା କ୍ରିମି କ୍ରିମି ଆସେ ଆଉ ଚିକେନ ପୁରା ସଫ୍ଟ ହେଇଯାଏ। ଆଉ ସେଟାରେ କ'ଣ କଲି ନା, କଞ୍ଚା ସୋରିଷ ତେଲ ପକାଇଲି, ଯେହେତୁ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ କଟା ପିଆଜ ଦେଇଦେଲି। ଦେଖନ୍ତୁ, ତ ମୁଁ ଯେହେତୁ ମାଟି ହାଣ୍ଡିରେ କରିବି, ତ ମୁଁ ସବୁ କଞ୍ଚା ଜିନିଷ ଗୋଳେଇ ଗାଳେଇ ଡାଇରେକ୍ଟ ମୁଁ ବସେଇବି। ତ ତାପରେ ଆମେ କ'ଣ କରିବା ନା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା, ମେଥି ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇଦେବା। ତ ତାପରେ ଦେଖନ୍ତୁ, ଆହୁରି ଭଲ ଫ୍ଲେଭର୍ ପାଇଁ ମୁଁ ତେଜପତ୍ର ଦୁଇଟି ପକାଇଲି ଆଉ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଏଠି ଦେଖନ୍ତୁ, ମୁଁ କିଛି କଟା କଞ୍ଚା ଲଙ୍କା ନେଇଛି। ମାନେ କଞ୍ଚା ଲଙ୍କା ପକାଇବେ ମ୍ୟାରିନେଟ୍ କଲାବେଳେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣମାନେ ନିହାତି ଟ୍ରାଏ କରିବେ। ସବୁଗୁଡ଼ା ଏବେ ଗୋଳେଇ ଗାଳିକି ରଖିଦେଲି। ତ ଏବେ ମୁଁ କ'ଣ କରିବି, ଏଇଟା ଦେଖନ୍ତୁ ମୋ ମାଟି ହାଣ୍ଡି, ଏଇଟା ମୁଁ କେଉଁଝରରୁ ଆଣିଥିଲି। ତ ଏଟାରେ ମୁଁ କ'ଣ କରିବି ନା, କଞ୍ଚା ସୋରିଷ ତେଲ, ମୋର ଯେତିକି ତରକାରୀ ପାଇଁ ଦରକାର ସେତିକି ତେଲ ମୁଁ ଦେଇଦେଲି। ତ ମାଟି ହାଣ୍ଡିରେ ମାନେ ଅଳ୍ପ ତେଲରେ ବି ରୋଷେଇ ହେଇଯିବ। ତ ଏଇଟା ଗୋଟେ ମାନେ ବହୁତ ଭଲ ପ୍ଲସ୍ ପଏଣ୍ଟ। ତ ଏତିକି ତେଲରେ ମୁଁ କ'ଣ କରିବି ନା, ସେ ଯେଉଁ ଗୋଳା ଯେତିକି ରଖିଥିଲି ଚିକେନ୍, ତାକୁ ମୁଁ ଦେଇକି ବସେଇବି ଗ୍ୟାସ୍ରେ। ତ ତାପରେ ଏଠି ଦେଖନ୍ତୁ, ମୁଁ କଟା ଆଳୁ କିଛି ରଖିଥିଲି। ମାନେ ମାଂସ ତରକାରୀ, ମଟନ୍ ହେଉ ବା ଚିକେନ୍ ହେଉ ହେବ, ନନଭେଜ୍ କି ମାଛ, ଆଳୁ ନ ପଡ଼ିଲେ କାହାକୁ ବି ଭଲ ଲାଗେନି। ତ ମୁଁ ଭାତ ଖାଇବି, ସେଥିଲାଗି ମୁଁ ଆଳୁ କିଛି ପକେଇଲି। ପୁଅ ବି ଖାଇବ ନା, ତାକୁ ଭାତରେ ଚକୁଡ଼ିକି ଖୋଇବି, ତ ସେଥିଲାଗି ମୁଁ ଆଳୁ ପକେଇଲି। ଆଉ ମାନେ ମୋର ଯେତିକି କ୍ୱାଣ୍ଟିଟି ଝୋଳ ଦରକାର, ମାନେ ଚିକେନ୍ ପାଇଁ ପାଣି ମୁଁ ଏକାଥରକର ଦେଇକି ବସେଇଦେବି। ତ ଏଠି ଦେଖନ୍ତୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ କି ବାସ୍ନା ଆସୁଛି, ମାନେ କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଦହିର ଯେଉଁ ଫ୍ଲେଭରଟା, ଯେଉଁ ତା'ର ଯେଉଁ ବାସ୍ନାଟା ଆସୁଛି, ମାନେ ମୁଁ କହିପାରିବିନି। ପୁରା ମାନେ ଅଥେଣ୍ଟିକ୍, ବହୁତ ବଢ଼ିଆ, ମାନେ ତା'ର ମାନେ ବାସ୍ନାଟା ଆସୁଛି। ତ ଏଠି ଦେଖନ୍ତୁ, ଫାଇନାଲି ମୋର ଗ୍ୟାସ୍ ଲଗେଇଦେଲି ଆଉ ମୋ ହାଣ୍ଡି ବସେଇଦେଲି। ତ ଏବେ ମାଟି ହାଣ୍ଡି ଚିକେନ୍ ବସିଗଲା ଆଉ ଦେଖାଯାଉ କେମିତି କ'ଣ କଲର୍ ଆସୁଛି। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍ କେତେ ବାଟ ଗଲାଣି। ଆଉ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ୱାଓ, ମୋର ଯେତିକି ପରିମାଣରେ ଗ୍ରେଭି ଦରକାର ମୋର ହେଇଯାଇଛି। ତ ମୁଁ ଏବେ ମୋର ଯେଉଁ ଗରମ ମସଲା ପକାଇଦେବି।
ଆଉ ପୁରା ଟେଷ୍ଟି ଟେଷ୍ଟି ଚିକେନ୍ କରି ମୋର ରେଡ଼ି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ମୋର ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ମୁଁ ଏଇପରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।